ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ ସୋମବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ଆମ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର। ଜାଣନ୍ତୁ କଣ କହୁଛି ନିୟମ, ଆଉ ମିଳିବନି ସୁଭଦ୍ରା ଟଙ୍କା। ପୁଣି ଜାରି ହେଲା ନୂଆ ଗାଇଡଲାଇନ। ଆପଣଙ୍କ ଟଙ୍କା ବନ୍ଦ ହେବା ଆଗରୁ ଜାଣି ନିଅନ୍ତୁ କଣ କହୁଛି ନିୟମ, କଣ ଆସିଛି ନୂଆ ଅପଡେଟ। କଣ ଆପଣ ବି ଏହି ଲିଷ୍ଟରେ ରହିଛନ୍ତି କି? 18,000 ଟଙ୍କା ବୃତ୍ତି ପାଉଥିଲେ ମିଳିବନି ସୁଭଦ୍ରା ଟଙ୍କା। ବାର୍ଷିକ 18,000 ଟଙ୍କାରୁ ଅଧିକ ବୃତ୍ତି ପାଉଥିଲେ ଆପଣ ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆପଣ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟରେ ସାମିଲ ହୋଇପାରନ୍ତି। ଉଚ୍ଚଶିକ୍ଷା ବିଭାଗ ଓ ଏସସି ଏସଟି ତଥା ଏସସି ବିଭାଗର ସଚିବଙ୍କ ପାଖରେ ଚିଠି ପଠାଯାଇଛି। ଏ ନେଇ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଦୁଇ ବିଭାଗକୁ ରିପୋର୍ଟ ମାଗିଛନ୍ତି ମହିଳା ଓ ଶିଶୁ ବିକାଶ ବିଭାଗ। ରିପୋର୍ଟ ଆସିବା ପରେ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜିର ପରବର୍ତ୍ତୀ ଖବର, 21ରେ ଆସୁଛି ବଡ଼ ଲଘୁଚାପ, ପୁଣି ରଚିବ ତାଣ୍ଡବ। ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 21ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ଦିଗକୁ ଗତି କରି ଆହୁରି ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ଏକ ଅବପାତର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଅକ୍ଟୋବର ମାସରେ ଓଡ଼ିଶାରେ ବାତ୍ୟା ଭୟ ରହୁଥିବା ବେଳେ ଅବପାତ ଯାଏ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ସୃଷ୍ଟି ହେବା ପରେ ସ୍ଥିତି ସ୍ପଷ୍ଟ ହେବା ନେଇ ପାଣିପାଗ ବିଭାଗ କହିଛି। ସେପଟେ ଆଜିଠୁ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜିର ପରବର୍ତ୍ତୀ ଖବର, ଦୀପାବଳି ପାଇଁ କଟକରେ କଟକଣା ଲାଗୁ କରାଯାଇଛି। ଜାଣନ୍ତୁ କେଉଁ ସମୟରେ ଫୁଟାଇବେ ବାଣ। କଟକରେ ବି କଟକଣା। ରାଜଧାନୀ ଭୁବନେଶ୍ୱର ପରେ ସିଲ୍କ ସିଟି କଟକରେ ମଧ୍ୟ ଲାଗିଲା କଟକଣା। 2 ଘଣ୍ଟାରୁ ଅଧିକ ସମୟ ବାଣ ନ ଫୁଟାଇବା ପାଇଁ ଲୋକଙ୍କୁ ଅନୁମତି ଦିଆଯାଇଛି। ଆଜି ଦୀପାବଳି ଉପଲକ୍ଷେ ବିଭିନ୍ନ ସ୍ଥାନରେ ବାଣ ଫୁଟାଯିବ। ତେବେ ଏହାରି ଭିତରେ ବାଣ ଫୁଟା ନେଇ ଗାଇଡଲାଇନ୍ସ ଜାରି କରାଯାଇଛି। ସନ୍ଧ୍ୟା 7ରୁ ରାତି 9 ଯାଏଁ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ଦିଆଯିବ। ଏ ନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ନିୟମ ନ ମାନିଲେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କ ଉପରେ ନଜର ରଖିବ ପୁଲିସ। ଆଜିର ପରବର୍ତ୍ତୀ ଖବର, ପୁଣି ଗିନିଜ ରେକର୍ଡରେ ନାଁ କରିବ ଅଯୋଧ୍ୟା। 26 ଲକ୍ଷରୁ ଅଧିକ ଦୀପ ଜାଳିବା ସହ ପୁରୁଣା ରେକର୍ଡକୁ ପଛରେ ପକାଇବା ପାଇଁ ଚାଲିଛି ଯୋଜନା। ଲଗାଯିବ 26 ଲକ୍ଷ ଦୀପ। ପୁଣି ରେକର୍ଡ କରିବ ଅଯୋଧ୍ୟା। ଗିନିଜ ୱାର୍ଲଡ ରେକର୍ଡ ପାଇଁ ଅଯୋଧ୍ୟାରେ ଚାଲିଛି ପୁରା ପ୍ରସ୍ତୁତି। ଆଜିଠାରୁ ରାମଙ୍କ ନଗରୀରେ ଦୀପୋତ୍ସବ ପାଳନ କରାଯିବ। ପ୍ରଭୁ ଶ୍ରୀରାମଙ୍କ ସହ ସୀତାମାତା ଅଯୋଧ୍ୟାକୁ ଫେରିବା ପରେ ଯେପରି ତାଙ୍କର ଭବ୍ୟ ସ୍ୱାଗତ କରାଯାଇଥିଲା, ସେହିପରି ଏଠାରେ ପ୍ରତ୍ୟେକ ଲୋକ ଘରେ ଘରେ ଦୀପ ଜାଳି ଦୀପାବଳି ପାଳନ କରିବେ। ତେବେ ଚଳିତ ଥର 26 ଲକ୍ଷରୁ ଅଧିକ ଦୀପ ଜାଳି ପୁଣି ଗିନିଜ ରେକର୍ଡ ହାସଲ କରିବା ପାଇଁ ଯୋଜନା କରାଯାଉଛି। ପ୍ରାୟ 26,11,101ଟି ଦୀପ ଲଗାଯିବ। ଆଜିର ପରବର୍ତ୍ତୀ ଖବର, ଆରଆରବି ଆରପିଏଫ କନେଷ୍ଟବଳ ନିଯୁକ୍ତି 2025, ଏହି ତାରିଖରେ ପିଇଟି ଏବଂ ପିଏମଟି ପରୀକ୍ଷା ଆରମ୍ଭ, ସେଡ୍ୟୁଲ ଜାରି। ରେଲୱେ ନିଯୁକ୍ତି ବୋର୍ଡ ଆରଆରବି ଆରପିଏଫ କନେଷ୍ଟବଳ 2025 ନିଯୁକ୍ତି ପାଇଁ ଶାରୀରିକ ଦକ୍ଷତା ପରୀକ୍ଷା, ଶାରୀରିକ ମାପ ପରୀକ୍ଷା ଏବଂ ଡକ୍ୟୁମେଣ୍ଟ ଯାଞ୍ଚ ପାଇଁ ଆପାତକାଳୀନ ସମୟସୂଚୀ ପ୍ରକାଶ କରିଛି। ସରକାରୀ ୱେବସାଇଟରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଲିଖିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ପ୍ରାର୍ଥୀମାନେ ଆରଆରବିର ସରକାରୀ ୱେବସାଇଟରେ ସରକାରୀ ବିଜ୍ଞପ୍ତି ଦେଖିପାରିବେ। ୱେବସାଇଟରେ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀଙ୍କ ପାଇଁ ପିଇଟି, ପିଏମଟି ଏବଂ ଡିଭି 13 ନଭେମ୍ବର 2025ରୁ 6 ଡିସେମ୍ବର 2025 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଆଜିର ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ସୁନା ରୂପାରେ ବଡ଼ ପରିବର୍ତ୍ତନ, କମିଲା ଦର, ଦୋକାନରେ ଲୋକଙ୍କ ପ୍ରବଳ ଭିଡ଼। ଜାଣନ୍ତୁ କେତେ କମିଲା। ଦୀପାବଳି ପର୍ବରେ ସୁନା ଏବଂ ରୂପା କିଣିବାକୁ ଯୋଜନା କରୁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଧନତେରସରେ ସୁନା ମୂଲ୍ୟରେ ଏହି ହ୍ରାସ ଦେଖାଯାଇଥିଲା ଏବଂ ସୁନା ମୂଲ୍ୟ ପ୍ରତି 10 ଗ୍ରାମ 2024 ହ୍ରାସ ପାଇଥିଲା। ଛୋଟ ଦୀପାବଳି ରବିବାର ପଡ଼ିଥିବାରୁ ମୂଲ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଆପଣ ଟିକେ କମ ମୂଲ୍ୟରେ ସୁନା କିଣିପାରିବେ। ଆଜିର ପରବର୍ତ୍ତୀ ଖବର, ସହଜ ହେବ ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ହାତଗୁଞ୍ଜ ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ ଅମିନ।
ଏବଂ ପୁଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟକୁ ଯିବାକୁ ପଡିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡିବ। ଆବେଦନ ସବମିଟ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମେସେଜ ଜଣାଇ ଦିଆଯିବ। ଆଜିର ପରବର୍ତ୍ତୀ ଖବର, ରାତି 9ଟା ପରେ ଭୁବନେଶ୍ୱରରେ ଫୁଟିବନି ବାଣ, ଡିସିପି ଦେଲେ କଡ଼ା ନିର୍ଦ୍ଦେଶ। ଦୀପାବଳିରେ ଭୁବନେଶ୍ୱରରେ ରାତି 9ଟା ପରେ ବାଣ ଫୁଟା ବନ୍ଦ। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏନେଇ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ନିର୍ଦ୍ଦେଶ। ଗ୍ରୀନ କ୍ରାକର ଫୁଟାଇବା ପାଇଁ ପୋଲିସ ପକ୍ଷରୁ ଲୋକମାନଙ୍କୁ ଅନୁରୋଧ କରାଯାଇଛି। ସେହିପରି ମଦ ପିଇ ଗାଡି ଚଲାଇଲେ ଅଟକ ରହିବେ ଚାଳକ। ଗାଡିକୁ ଜବତ କରି ନେଇଯିବ ପିସିଆର ଭ୍ୟାନ। ସବୁ ଥାନାରେ ପେଟ୍ରୋଲିଂ ଭ୍ୟାନ ଆଲର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବେଆଇନ ବାଣ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ଦେଇଛନ୍ତି ନିର୍ଦ୍ଦେଶ। ଆଜିର ପରବର୍ତ୍ତୀ ଖବର, ଫେବୃଆରୀ 15ରୁ 25 ଭିତରେ ହୋଇପାରେ +2 ପରୀକ୍ଷା। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ଏକ୍ଜାମ। ଫେବୃଆରୀ 15ରୁ 25 ଭିତରେ ହେବ ଯୁକ୍ତ 2 ପରୀକ୍ଷା। ଏ ନେଇ ସୂଚନା ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଡିସେମ୍ବର 22 ତାରିଖରୁ ଆରମ୍ଭ ହେବ ଇଣ୍ଟରନାଲ ପରୀକ୍ଷା। ଚଳିତ ବର୍ଷ 89ଟି ଅପଗ୍ରେଡ ସ୍କୁଲରେ ହେବ ନୂଆ ପରୀକ୍ଷା ସେଣ୍ଟର। ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଫେବୃଆରୀ 15ରୁ 25 ତାରିଖ ଭିତରେ ହେବ ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ମିଳିବ। ଏଥର ଇଣ୍ଟରନାଲ ପରୀକ୍ଷା ପାଇଁ ଦୁଇଟି ସ୍ଲଟ ରହିଛି। ଡିସେମ୍ବର 22ରୁ 31 ତାରିଖ ଯାଏଁ ହେବ ଇଣ୍ଟରନାଲ ପରୀକ୍ଷା। ଯେଉଁମାନେ ଏହି ସମୟରେ ଦେଇପାରିବେ ନାହିଁ, ସେମାନେ ଜାନୁଆରୀ 10ରୁ 15 ଯାଏଁ ଇଣ୍ଟରନାଲ ପାଇଁ ଆଉ ଏକ ସୁଯୋଗ ପାଇପାରିବେ। ଜାନୁଆରୀ 2ରୁ 15 ତାରିଖ ଯାଏଁ ହେବ ପ୍ରାକ୍ଟିକାଲ ପରୀକ୍ଷା। ଆଜିର ପରବର୍ତ୍ତୀ ଖବର, ସିମ୍ ରୁଲ୍ସ ଇନ୍ ଇଣ୍ଡିଆ। ପାଖରେ କେତେ ସିମ୍ ରଖିପାରିବେ? ଅଧିକ ସିମ୍ ରଖୁଥିଲେ 2 ଲକ୍ଷ ଟଙ୍କା ଦେବେ ଜରିମାନା। ହୋଇଯାଆନ୍ତୁ ସତର୍କ। ଆପଣ କଣ ଜାଣନ୍ତି ଯେ ଜଣେ ବ୍ୟକ୍ତି କେତେ ସିମ୍ କାର୍ଡ ରଖିପାରିବେ? ଭାରତରେ ଏହି ସମ୍ପର୍କରେ କଣ ନିୟମ ଅଛି ଏବଂ ସିମ୍ କାର୍ଡର ସୀମା କେତେ? ଟେଲିକମ ଆଇନ ଅନୁଯାୟୀ ଜଣେ ବ୍ୟକ୍ତି କେବଳ 9ଟି ସିମ୍ କାର୍ଡ ରଖିପାରିବେ। ଯେଉଁ ବ୍ୟକ୍ତିଙ୍କ ନାମରେ ଏହି ସଂଖ୍ୟାରୁ ଅଧିକ ଅଛି, ସେ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇପାରନ୍ତି। 9ଟି ସିମ୍ କାର୍ଡ ନିୟମ ଭାରତର ସବୁଠାରୁ ପ୍ରଯୁଜ୍ୟ ନୁହେଁ। ଜମ୍ମୁ ଏବଂ କାଶ୍ମୀର, ଆସାମ ଏବଂ ଉତ୍ତର ପୂର୍ବରେ ଏହି ସୀମା କେବଳ 6ଟି। ଆଜିର ପରବର୍ତ୍ତୀ ଖବର, 21 ବର୍ଷ ବୟସରେ ଅଫିସର, ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ, ଅଫିସରେ ପାଦ ଦେଉ ଦେଉ ହେଲେ ବିଦା। କୁହନ୍ତି, ସରକାରୀ ଚାକିରି ଯାହାର କି ଆନନ୍ଦ ତାହାର। ପୁଅ ଯଦି ସରକାରୀ ଚାକିରିଟିଏ କଲା, କନ୍ୟା ପାତ୍ର ମିଳିବାକୁ ଆଉ କେହି କୁନ୍ତୁ କୁନ୍ତୁ ହୁଅନ୍ତି ନାହିଁ। କଠିନ ପରିଶ୍ରମ, ଅହରହ ପାଠପଢା ନହେଲେ ସରକାରୀ ଚାକିରିଟିଏ କରିବା କାଠିକର ପାଠ। ଭାରତରେ ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷାରେ ପାସ୍ କରି ଚାକିରିଟିଏ କରିବା ପାଇଁ ପ୍ରତିଦିନ ପରିଶ୍ରମ କଲା ପରେ ବି କେହି କୃତକାର୍ଯ୍ୟ ହୁଅନ୍ତି ତ ଆଉ କାହାରିକୁ ପରାଜୟର ସ୍ୱାଦ ଚାଖିବାକୁ ପଡେ। କିନ୍ତୁ ଝାଡ଼ଖଣ୍ଡର ଜଣେ ଝିଅ ମାତ୍ର 21 ବର୍ଷରେ ଜେପିଏସସି ପରୀକ୍ଷା କ୍ଲିୟର କରି ଅଧିକାରୀ ହେଲେ। କିନ୍ତୁ ପ୍ରଥମ ପୋଷ୍ଟିଂରେ 10,000 ଟଙ୍କା ଲାଞ୍ଚ ନେଇ ପରିବାରର ଗର୍ବକୁ ନିମିଷକ ମଧ୍ୟରେ ମାଟିରେ ମିଶାଇ ଦେଲେ। ମିତାଲି ଶର୍ମା ନାମକ ଏହି ଲେଡି ଅଫିସରଙ୍କୁ ଲାଞ୍ଚ ନେଉଥିବା ବେଳେ ମାଡି ବସିଲା ଏସିବି ଟିମ୍। ଆଜିର ପରବର୍ତ୍ତୀ ଖବର, ଅକ୍ଟୋବରରେ ମାଡି ଆସୁଛି ଦୁଇଟି ବଡ ବାତ୍ୟା। 1999ର ହେବ ପୁନରାବୃତ୍ତି, ଛାରଖାର କରିବ ସବୁ କିଛି, ଆକଳନ କଲା ଆମେରିକାର ଏହି ସଂସ୍ଥା। 26 ବର୍ଷ ପରେ ପୁଣି ଅକ୍ଟୋବରରେ ଘାରିଲା ବାତ୍ୟା ଭୟ। ଅକ୍ଟୋବରରେ ପୁଣି ବଢିଲା ବାତ୍ୟା ଭୟ। ଆମେରିକାର ଜେଏଫଏସ୍ ମଡେଲ କରିଛି ବାତ୍ୟାର ଆକଳନ। ବାତ୍ୟା ନେଇ ଆମେରିକାର ପାଣିପାଗ ସଂସ୍ଥାର ପୂର୍ବାନୁମାନ କରାଯାଇଛି। 1999 ଅକ୍ଟୋବରରେ ହୋଇଥିଲା ଦୁଇଟି ଶକ୍ତିଶାଳୀ ମହାବାତ୍ୟା। ଗୋଟିଏ ଅକ୍ଟୋବର 17 ଗୋପାଳପୁର ବେଳାଭୂମିରେ ଛୁଇଁଥିଲା। ଅକ୍ଟୋବର 29ରେ ପ୍ରଳୟ ଆଣିଥିଲା ମହାବାତ୍ୟା। ଆଜିର ପରବର୍ତ୍ତୀ ଖବର, ଓଆରଏସ୍ ନାମରେ ଏମିତି ଡ୍ରିଙ୍କ୍ସ ବିକୁଥିଲେ ସାବଧାନ, ଧରା ପଡ଼ିଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ, ଚେତାବନୀ ଦେଲା WHO. ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ସେମାନଙ୍କର ଲେବଲିଂ ଏବଂ ବିଜ୍ଞାପନରେ ଓଆରଏସ୍ ଶବ୍ଦଟି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ଅଭ୍ୟାସଗୁଡ଼ିକୁ ଗ୍ରାହକମାନଙ୍କୁ ଭ୍ରମାତ୍ମକ ବୋଲି କହି ଅକ୍ଟୋବର 14 ତାରିଖରେ ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ କରିଛି ଯେ ଟ୍ରେଡମାର୍କ ନାମରେ କିମ୍ବା ଯେକୌଣସି ଖାଦ୍ୟ ଉତ୍ପାଦନର ନାମକରଣରେ ଓଆରଏସ୍ ଶବ୍ଦଟି ବ୍ୟବହାର କରିବା ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006ର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଆଜିର ପରବର୍ତ୍ତୀ ଖବର, ଆପଣଙ୍କ ସୁନା ଅସଲି ନା ନକଲି, ଏହି ଆପ୍ରୁ ଜଣା ପଡିଯିବ ସବୁ ସୂଚନା। କିଣିବା ପୂର୍ବରୁ ନିହାତି କରନ୍ତୁ ଡାଉନଲୋଡ। ଧନତେରସ ଏବଂ ଦୀପାବଳି ପାଖେଇ ଆସିବା ସହିତ ଲୋକମାନେ ସୁନା ଏବଂ ରୂପା କିଣିବା ଆରମ୍ଭ କରନ୍ତି। ବଜାର ଗୁଡ଼ିକ ଭିଡ଼ ହୋଇଯାଏ ଏବଂ ସୁନା ଏବଂ ରୂପାର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଏ। ଏହି ବର୍ଦ୍ଧିତ ମୂଲ୍ୟ ସହିତ ନକଲି ସୁନାର ବିପଦ ମଧ୍ୟ ବୃଦ୍ଧି ପାଇଛି। ନିକଟରେ ଉତ୍ତରପ୍ରଦେଶର ବସ୍ତି ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ବସ୍ତି ଜିଲ୍ଲାରେ ରାଧା ଜୁଏଲର୍ସ ନାମକ ଏକ ଦୋକାନର ମାଲିକ ଶହ ଶହ ଗ୍ରାମବାସୀଙ୍କୁ ଅସଲି ସୁନା ମୂଲ୍ୟରେ ନକଲି ସୁନା ବିକ୍ରି କରୁଥିଲେ। ଅଭିଯୁକ୍ତମାନେ 2 କୋଟିରୁ ଅଧିକ ମୂଲ୍ୟର ନକଲି ସୁନା ବିକ୍ରି କରିଥିଲେ। ତାପରେ ଦୋକାନ ବନ୍ଦ କରି ପଳାଇ ଯାଇଥିଲେ। ଏହି ଘଟଣା ଏବେ ବଜାରରେ ନକଲି ସୁନା ବିଷୟରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଆଜିର ପରବର୍ତ୍ତୀ ଖବର, ଇଲେକ୍ଟ୍ରିସିଟି ବିଲ୍। ଦୀପାବଳିରେ ଯେତେ ଲାଇଟ୍, ଏସି, ଫ୍ରିଜ ଚଲାଇଲେ ମଧ୍ୟ ଆସିବ କମ୍ ବିଲ୍। ବାସ୍ ଜାଣନ୍ତୁ ଏହି ଟିପ୍ସ। ପାର୍ବଣ ଋତୁ ସାଜସଜ୍ଜା, ଆଲୋକୀକରଣ ଏବଂ ଇଲେକ୍ଟ୍ରୋନିକ ଉପହାର ପାଇଁ ଅଧିକ ଖର୍ଚ୍ଚ ଆଣିଥାଏ। ଦୀପାବଳି ପାଖେଇ ଆସୁଛି ଏବଂ ସାରା ଦେଶର ଲୋକମାନେ ଆଲୋକର ପର୍ବ ପାଇଁ ଆଲୋକ ଏବଂ ଆଲୋକ ସଜ୍ଜାରେ ସେମାନଙ୍କର ଘର, କାର୍ଯ୍ୟାଳୟ ଏବଂ ଦୋକାନ ଗୁଡ଼ିକୁ ସଜାଉଛନ୍ତି। କିନ୍ତୁ ଏହା ସେମାନଙ୍କର ବିଦ୍ୟୁତ ବିଲ୍ ବୃଦ୍ଧି କରେ, ଯାହା ସେମାନଙ୍କ ପକେଟ ଉପରେ ଚାପ ପକାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯଦି ଆପଣ ଭାବୁଛନ୍ତି ଯେ ବିଦ୍ୟୁତ ସଞ୍ଚୟ କରିବା ଅର୍ଥ କେବଳ ଆପଣଙ୍କର ଉପକରଣ ଗୁଡ଼ିକୁ ବନ୍ଦ କରିଦେବା, ତେବେ ଏହା ଟିକେ ପୁରୁଣା। ଏବେ ସ୍ମାର୍ଟ ସଞ୍ଚୟର ସମୟ। ଏପରି ଟ୍ରିକ୍ସ ଏବଂ ଗ୍ୟାଜେଟ ବ୍ୟବହାର କରନ୍ତୁ, ଯାହା ଆପଣଙ୍କର ଆରାମ କିମ୍ବା ଆବଶ୍ୟକତା ସହିତ କୌଣସି ପ୍ରକାରର ଆପତ୍ତି ନ କରି ବିଦ୍ୟୁତ ବ୍ୟବହାର ହ୍ରାସ କରେ। ଆଜିର ପରବର୍ତ୍ତୀ ଖବର, ପିଏଫ ଟଙ୍କା ଉଠାଣ ନିୟମରେ ହେଲା ବ୍ୟାପକ ପରିବର୍ତ୍ତନ। ଜାଣନ୍ତୁ ନୂଆ ନିୟମରେ କେତେ ଲାଭବାନ ହେବେ ଲୋକେ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଏହାର 300 ନିୟୁତରୁ ଅଧିକ ଗ୍ରାହକଙ୍କ ପାଇଁ ଆଂଶିକ ଉଠାଣ ନିୟମକୁ ଉଦାରୀକରଣ ଘୋଷଣା କରିଛି। ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କ ଅଧ୍ୟକ୍ଷତାରେ ଇପିଏଫ୍ଓର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ଏକ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ଏହି ନୂତନ ନିୟମଗୁଡ଼ିକ ଇପିଏଫ୍ ସଦସ୍ୟଙ୍କ ଜୀବନକୁ ଆହୁରି ସୁବିଧାଜନକ କରିବା ପାଇଁ ଉଦ୍ଦିଷ୍ଟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ସଦସ୍ୟମାନେ ଏବେ ସେମାନଙ୍କର ସମ୍ପୂର୍ଣ୍ଣ ଯୋଗ୍ୟ ବାଲାନ୍ସର 100% ପର୍ଯ୍ୟନ୍ତ ଉଠାଣ କରିପାରିବେ, ଯେଉଁଥିରେ କର୍ମଚାରୀ ଏବଂ ନିଯୁକ୍ତିଦାତା ଉଭୟଙ୍କର ଅବଦାନ ଅନ୍ତର୍ଭୁକ୍ତ। ଆଜିର ପରବର୍ତ୍ତୀ ଖବର, ଏଠାରେ ହୁଏ ହୀରା ବର୍ଷା, ଦେଖିବାକୁ ମିଳେ ହୀରାର ପାହାଡ। ମାତ୍ର ଏଠାରୁ ଆପଣ ଗୋଟିଏ ବି ପଥର ଆଣିପାରିବେ ନାହିଁ। ଏମିତି ଏକ ସ୍ଥାନ ଯେଉଁଠାକୁ ଗଲେ ଆପଣ ବି ହୋଇଯିବେ ମାଲାମାଲ, ଯେଉଁଠାରେ ବର୍ଷାରେ ପାଣି ନୁହେଁ, ହୀରା ଭଳି ମୂଲ୍ୟବାନ ପଥର ସବୁ ଆକାଶରୁ ଖସିଥାଏ। ତେବେ କେଉଁଠି ରହିଛି ଏହି ସ୍ଥାନ? କାହିଁକି ସେଠାରେ ହୀରା ବର୍ଷା ହୁଏ? ମହାକାଶରେ ଲୁଚି ରହିଛି ଅନେକ ରହସ୍ୟ। ଅନେକ ନୂଆ ନୂଆ ଜିନିଷ ସବୁ ଆବିଷ୍କାର କରୁଛନ୍ତି ମହାକାଶ ବିଜ୍ଞାନୀ। ତେବେ ଆଜି ଆମେ ଏକ ଏମିତି ଗ୍ରହ ବିଷୟରେ ଆଲୋଚନା କରିବା, ଯାହା ହୀରା ବର୍ଷା କରେ। ସମୟ ସହିତ ମହାକାଶରେ ବିଭିନ୍ନ ଆଶ୍ଚର୍ଯ୍ୟକର ଜିନିଷ ସବୁ ଆବିଷ୍କାର ହେଉଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି, ନିକଟରେ ବୈଜ୍ଞାନିକ ମାନେ ଆବିଷ୍କାର କରିଛନ୍ତି ଯେ କିଛି ଗ୍ରହ ହୀରା ବର୍ଷା କରୁଛନ୍ତି। ୟୁରାନସ୍ ଏବଂ ନେପଚୁନରେ ହୀରା ବର୍ଷା ହୋଇଥାଏ। ଆଜିର ପରବର୍ତ୍ତୀ ଖବର, 23 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଝୁଲିବ ତାଲା। ଜାଣନ୍ତୁ ଦିୱାଲିରେ କେତେ ଦିନ ବ୍ୟାଙ୍କ ବନ୍ଦ। ଦୀପାବଳି ପର୍ବ ପାଖେଇ ଆସୁଥିବା ବେଳେ ଲୋକଙ୍କ ଉତ୍ସାହ ବଢିବାରେ ଲାଗିଛି। ଲୋକମାନେ ପ୍ରଭୁ ରାମଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କର ଘର, ଦୋକାନ ଏବଂ କାର୍ଯ୍ୟାଳୟ ସଫା ଏବଂ ସଜାଡ଼ିବାରେ ବ୍ୟସ୍ତ ଅଛନ୍ତି। ବ୍ୟାଙ୍କ ବନ୍ଦ। ଅକ୍ଟୋବର ମାସରେ ବ୍ୟାଙ୍କ ଗୁଡ଼ିକ ପାଇଁ ସର୍ବାଧିକ ଛୁଟି ରହିଛି। 19 ଅକ୍ଟୋବର ରବିବାର ଦିନ ସାରା ସାରା ଦେଶର ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ଏହାପରେ 20 ଅକ୍ଟୋବରରେ ମହାରାଷ୍ଟ୍ର, ଓଡ଼ିଶା, ସିକିମ, ମଣିପୁର, ଜମ୍ମୁ କାଶ୍ମୀର ଏବଂ ବିହାର ବ୍ୟତୀତ ଦେଶର ସମସ୍ତ ବ୍ୟାଙ୍କ ଦୀପାବଳି, ନରକ ଚତୁର୍ଦ୍ଦଶୀ ଏବଂ କାଳୀ ପୂଜା ପାଇଁ ବନ୍ଦ ରହିବ। ଆଜିର ପରବର୍ତ୍ତୀ ଖବର, ପୁଣି ଥରେ ଭାରତକୁ ପରମାଣୁ ଅସ୍ତ୍ର ଧମକ ଦେଇଛନ୍ତି ପାକିସ୍ତାନ ଫିଲ୍ଡ ମାର୍ଶାଲ ଅସୀମ ମୁନିର। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୁଦ୍ଧରେ ଏକ ଉତ୍ତେଜନାପୂର୍ଣ୍ଣ ବୟାନ ଦେଇ ପୁଣି ଥରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ଆବୋଟାବାଦର କାଲୁଲସ୍ଥିତ ପାକିସ୍ତାନ ସାମରିକ ଏକାଡେମୀରେ କ୍ୟାଡେଟମାନଙ୍କୁ ସମ୍ବୋଧିତ କରି ସେ ଘୋଷଣା କରିଛନ୍ତି ଯେ ଭାରତ ଦ୍ୱାରା ଯେକୌଣସି ସାମାନ୍ୟ ଉତ୍ତେଜନାର ଜବାବ ପାକିସ୍ତାନ ଅଦ୍ଭୁତପୂର୍ବ ଏବଂ ଘାତକ ଜବାବ ଦେବ। ତାଙ୍କ ଭାଷାରେ ମୁନିର କହିଥିଲେ ଯେ ପାକିସ୍ତାନ ଭାରତର ଭୌଗୋଳିକ ବିଶାଳତାର ଭ୍ରମକୁ ଭାଙ୍ଗିଦେବ। ସେ ଭାରତୀୟ ସାମରିକ ନେତୃତ୍ୱ ବିରୁଦ୍ଧରେ ବିଷ ଓଗାଳିଥିଲେ। ଆଜିର ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ମୁହଁରେ ନାହିଁ ବାଡ଼ ବତ୍ତା, କହିଲେ ଆରେ ବହୁତ ସାମାନ୍ୟ କଥା, ମୁଁ ଚୁଟକିରେ ବନ୍ଦ କରିଦେବି ପାକିସ୍ତାନ ଆଫଗାନିସ୍ତାନର ଯୁଦ୍ଧ। ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଛି। ଶୁକ୍ରବାର ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କରି ଆଫଗାନିସ୍ତାନ ଉପରେ ବିମାନ ଆକ୍ରମଣ କରିଛି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଦୁଇ ଦେଶ ମଧ୍ୟରେ ବଢୁଥିବା ଉତ୍ତେଜନା ଉପରେ ପ୍ରତିକ୍ରିୟା ଦେଇଛନ୍ତି। 8ଟି ଯୁଦ୍ଧ ସମାଧାନ କରିଥିବା ଦାବି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ଆଉ ଏକ ଯୁଦ୍ଧକୁ ରୋକିବାରେ ସଫଳତା ପାଇବାକୁ ଚେଷ୍ଟା କରୁଛନ୍ତି। ଶୁକ୍ରବାର ଦିନ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ସେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ସଂଘର୍ଷ ଉପରେ ମନ୍ତବ୍ୟ ଦେଇ କହିଛନ୍ତି ଯେ ଏହା ତାଙ୍କ ପାଇଁ ଏକ ଅତି ସହଜ ବିଷୟ ହେବ। ଆଜିର ପରବର୍ତ୍ତୀ ଖବର, ଦିନେ ଗୁଲାମ କରିଥିଲା, ଏବେ ସଲାମ ମାରୁଛନ୍ତି। ଇଂରେଜ ମାନଙ୍କୁ ଏବେ ବିମାନ ଉଡ଼ାଣ ଶିଖାଇବ ଭାରତ। ଦିନ ଥିଲା ଭାରତରେ ରାଜ କରୁଥିଲେ ଇଂରେଜ। ଭାରତୀୟଙ୍କୁ ଗୁଲାମ ସଜାଇ କରୁଥିଲେ ଅତ୍ୟାଚାର। ଧୀରେ ଧୀରେ ଭାରତୀୟଙ୍କ ବିଶ୍ୱାସ ଜିତି ଲୋକଙ୍କ ପିଠିରେ ଛୁରୀ ମାରିଥିଲେ। କିନ୍ତୁ ଏବେ ଆଉ ସେ ସମୟ ନାହିଁ, ବଦଳି ଯାଇଛି ସେ ସମୟ। ଯିଏ ଦିନେ ଆମର ଦେଶର ଲୋକଙ୍କୁ ଗୁଲାମ କରି ରଖିଥିଲେ, ସେମାନେ ଆଜି ଆମକୁ ସଲାମ ମାରୁଛନ୍ତି, ଆମଠାରୁ ଯୁଦ୍ଧ କୌଶଳ ଶିଖିବାକୁ ଚାହୁଁଛନ୍ତି। ଭାରତୀୟ ବାୟୁସେନାର ଦୁଇ ଜଣ ଶ୍ରେଷ୍ଠ ପ୍ରଶିକ୍ଷକ ଖୁବ୍ ଶୀଘ୍ର ବ୍ରିଟେନରେ ରୟାଲ ବାୟୁସେନାର ଯୁଦ୍ଧ ପାଇଲଟ ମାନଙ୍କୁ ତାଲିମ ଦେବେ। ଏହା ପ୍ରଥମ ଥର ହେବ ଯେତେବେଳେ ଭାରତୀୟ ବାୟୁସେନାର ଅଧିକାରୀମାନେ ବ୍ରିଟିଶ ବାୟୁସେନାର ପାଇଲଟ ମାନଙ୍କୁ ତାଲିମ ଦେବେ। ଆଜିର ପରବର୍ତ୍ତୀ ଖବର, ଘରୁ ବାହାରିବାକୁ ଲାଗିଲାଣି ଡର। ଆଖି ପିଛୁଳାକେ ଘଟୁଛି ସଡ଼କ ଦୁର୍ଘଟଣା। ନିମିଷକେ ପାଣି ଫୋଟକା ଭଳି ମିଳେଇ ଯାଉଛି ଜୀବନ। ଆଜି ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 9 ଜଣଙ୍କ ଜୀବନ ଯାଇଛି, ପ୍ରାୟ 4 ଜଣ ଗୁରୁତର ହୋଇଛନ୍ତି। ତେବେ ସବୁଠୁ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ, ଯେଉଁଠି ଅଜଣା ଗାଡି ଧକ୍କାରେ ଉଜୁଡି ଯାଇଛି ଗୋଟେ ପରିବାର। ବୁକୁଫଟା କାନ୍ଦରେ ଫାଟି ପଡୁଛି ହସ୍ପିଟାଲ ପରିସର। କିଏ ନିଜ ଭାଇକୁ ଖୋଜୁଛି, ଆଉ କିଏ ଅଣ୍ଡାଳି ପକାଉଛି କୁନି ପିଲାଙ୍କ ମୁହଁରୁ ଥରୁଟିଏ ଦେଖି ନେବା ପାଇଁ। ନା ଆଉ ସେ ଖିଲି ଖିଲି ହସ ଶୁଭିବ, ନା ଦୋରଟି କଥାରେ ଆଉ କିଏ ଅଝଟ କରିବ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି ବାପା, ମା, 6 ବର୍ଷୀୟ ଝିଅ ଏବଂ 8 ବର୍ଷୀୟ ଝିଆରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ଭାବଗ୍ରାହୀ କାଣୁଆ ନିଜ ଝିଅ ନାଁରେ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଓ କିଛି କିଣାକିଣି ପାଇଁ କାମାକ୍ଷାନଗର ଯାଉଥିଲେ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନରେ ଅଣାୟତ୍ତ ହେଉଛି ସ୍ଥିତି। ପଞ୍ଜାବରେ ଲାଗୁ ହେଲା 144 ଧାରା, ବ୍ୟାନ୍ ହୋଇପାରେ ଟିଏଲପି। ପାକିସ୍ତାନର ଲାହୋରରେ ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଗତକାଲି ପାକିସ୍ତାନ ପଞ୍ଜାବ ସରକାର ସମଗ୍ର ପ୍ରଦେଶରେ 144 ଧାରା ଜାରି କରି 2 ଦିନ ପାଇଁ ସାର୍ବଜନୀନ ରାଲି ଏବଂ ପ୍ରତିବାଦ ଉପରେ ରୋକ ଲଗାଇଛନ୍ତି। ଧାର୍ମିକ ରାଜନୈତିକ ଦଳ ତେହରିକ ଏ ଲାବାଇକ ପାକିସ୍ତାନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ କେନ୍ଦ୍ର ସରକାରଙ୍କୁ ଏକ ସୁପାରିଶ ପଠାଇବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ, ପଞ୍ଜାବ ଗୃହ ବିଭାଗ କହିଛି ଯେ ଧାରା 144 ଅନୁଯାୟୀ ସମସ୍ତ ପ୍ରଦର୍ଶନ, ସଭା, ଶୋଭାଯାତ୍ରା, ରାଲି, ଧାରଣା ଏବଂ ଅନ୍ୟାନ୍ୟ ସାର୍ବଜନୀନ ସମାବେଶ ଶନିବାର ପର୍ଯ୍ୟନ୍ତ ନିଷେଧ ରହିବ। ଆଜିର ପରବର୍ତ୍ତୀ ଖବର, ପାକିସ୍ତାନକୁ ଭାରତ ଦେଲା 100 କୋଟି ଟଙ୍କାର ଝଟକା। ଟ୍ରଫି ସିନା ମିଳିଲାନି, ହେଲେ ବିସିସିଆଇ ଏମିତି ଦେଲା ଜବାବ। ପାକିସ୍ତାନ 2025 ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରି ଟାଇଟଲ ଜିତିଥିଲା। ଟିମ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟରେ ଅପରାଜିତ ରହିଲା। ଲଗାତାର ତିନୋଟି ମ୍ୟାଚରେ ପାକିସ୍ତାନକୁ ପରାସ୍ତ କଲା। ଏସିଆ କପ୍ ଜିତିବା ସତ୍ତ୍ୱେ ଭାରତୀୟ ଦଳ ଏ ପର୍ଯ୍ୟନ୍ତ ଟ୍ରଫି ଜିତି ପାରିଲେ ନାହିଁ। ଏହି ସମୟରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଏହି ଟୁର୍ଣ୍ଣାମେଣ୍ଟରୁ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇଛି। ମୋଟ ଉପରେ କହିବାକୁ ଗଲେ 100 କୋଟି ଟଙ୍କା ରୋଜଗାର କରିଛି। ଏହା ପାକିସ୍ତାନକୁ ଏକ ବଡ଼ ଧକ୍କା ଦେଇଛି, ଯେଉଁମାନେ ଏତେ ସଂଖ୍ୟାରେ ଦର୍ଶକ ଆଶା କରିନଥିଲେ। ଆଜିର ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରୀ ଗଣବଳାତ୍କାର ଘଟଣାରେ ନୂଆ ମୋଡ଼। ପୀଡ଼ିତା ଦେଲେ ସାଂଘାତିକ କଥା। ଅନ୍ୟ କେହି ନୁହେଁ, ପଶ୍ଚିମବଙ୍ଗ ଦୁର୍ଗାପୁରସ୍ଥିତ ଏକ ଘରୋଇ ମେଡିକାଲ କଲେଜ ବାହାରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣବଳାତ୍କାର ମାମଲା ମଙ୍ଗଳବାର ନୂଆ ମୋଡ଼ ନେଇଛି। ପୀଡ଼ିତାଙ୍କ ପୁରୁଷ ବନ୍ଧୁ ୱାସିଫ ଅଲି ଘଟଣାର ମୁଖ୍ୟ ଖଳନାୟକ ବୋଲି ପୋଲିସ ଜାଣିବାକୁ ପାଇଛି। ମଙ୍ଗଳବାର ସନ୍ଧ୍ୟାରେ ୱାସିଫକୁ ପୋଲିସ ଗିରଫ କରିଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଏହି ଛାତ୍ରୀ ଜଣକ ଶୁକ୍ରବାର ରାତିରେ ପୁରୁଷ ବନ୍ଧୁଙ୍କ ସହ ମେଡିକାଲ କଲେଜ ବାହାରକୁ ଡିନର କରିବାକୁ ଯାଇଥିଲା ବେଳେ ବଳାତ୍କାରର ଶିକାର ହୋଇଥିଲେ। ପୁରୁଷ ବନ୍ଧୁ ବଳାତ୍କାର କରିଥିଲେ ବୋଲି ପୀଡ଼ିତାଙ୍କ ବୟାନରୁ ଜଣାପଡ଼ିଛି। ପୀଡ଼ିତାଙ୍କ ବାପା ମଧ୍ୟ ଅଭିଯୋଗରେ ୱାସିଫଙ୍କ ନାଁ ନେଇଥିଲେ। ତାଙ୍କୁ ମିଶାଇ ମୋଟ ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛନ୍ତି। ଆଜିର ପରବର୍ତ୍ତୀ ଖବର, ଜାଣନ୍ତି କି ଗତ ବର୍ଷର ପୁରୁଣା ଦୀପ ଦୀପାବଳିରେ ଜଳାଇବା ଶୁଭ ନା ଅଶୁଭ? ବଡ ଭୁଲ କରିବା ପୂର୍ବରୁ ଜାଣି ରଖନ୍ତୁ ନିୟମ। ଆଲୋକର ପର୍ବ ଦୀପାବଳି ଅନ୍ଧାର ଉପରେ ଆଲୋକର ବିଜୟ ଏବଂ ଘରେ ସୁଖ ଏବଂ ସମୃଦ୍ଧି ଆଣିବାକୁ ପାଳନ କରାଯାଏ। ଏହି ଦିନରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଗଣେଶଙ୍କୁ ପୂଜା କରାଯାଏ ଏବଂ ଘରଗୁଡ଼ିକୁ ଦୀପ ଆଲୋକରେ ଆଲୋକିତ କରାଯାଏ। ତଥାପି ଅନେକ ଲୋକ ପ୍ରାୟତଃ ଭାବନ୍ତି ଯେ ଗତ ବର୍ଷର ଦୀପାବଳିରେ ବ୍ୟବହୃତ ଦୀପ, ପୁରୁଣା ମାଟି ଦୀପ ପୁଣି ଜଳାଇବା ଶୁଭ କି? ଆସନ୍ତୁ ଏହି ବିଷୟର ନିୟମ ଏବଂ ଦୀପ ଜଳାଇବାର ସଠିକ ପଦ୍ଧତି ଜାଣିବା। ମାଟି ଦୀପ ସାଧାରଣତଃ କେବଳ ଥରେ ବ୍ୟବହାର କରିବା ଶୁଭ ବୋଲି ବିବେଚନା କରାଯାଏ। ପୂଜାରେ ବ୍ୟବହାର ହେବା ପରେ ମାଟି ପାତ୍ର ପୁନଃ ବ୍ୟବହାର କରାଯାଏ ନାହିଁ। ଆଜିର ପରବର୍ତ୍ତୀ ଖବର, ଏନ୍ଏଚଏଆଇ ଆରମ୍ଭ କଲା ନୂଆ ସ୍କିମ୍। ବାସ୍ କରନ୍ତୁ ଏହି କାମ, ମିଳିବ 1000 ଟଙ୍କା ପୁରସ୍କାର। ସ୍ପେଶିଆଲ ଅଭିଯାନ 5.0 ଅଧୀନରେ ସ୍ୱଚ୍ଛତା ବିଷୟରେ ସଚେତନ ସୃଷ୍ଟି କରିବା ଏବଂ ଯାତ୍ରୀଙ୍କ ଅଂଶଗ୍ରହଣକୁ ଉତ୍ସାହିତ କରିବା ପାଇଁ ଏନ୍ଏଚଏଆଇ ଏକ ଅନନ୍ୟ ପଦକ୍ଷେପ କ୍ଲିନ୍ ଟଏଲେଟ୍ ପିକ୍ଚର ଚ୍ୟାଲେଞ୍ଜ ଆରମ୍ଭ କରିଛନ୍ତି। ଏହି ଚ୍ୟାଲେଞ୍ଜ ମାଧ୍ୟମରେ ଜାତୀୟ ରାଜପଥ ବ୍ୟବହାରକାରୀମାନେ ଟୋଲ ପ୍ଲାଜାରେ ମଇଳା ଟଏଲେଟ୍ ବିଷୟରେ ରିପୋର୍ଟ କରି ପୁରସ୍କାର ପାଇପାରିବେ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ୍ ଭଲ ଲାଗିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।